ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କିଛି ଜ୍ଞାନ ଓ ବିଜ୍ଞାନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ମହାପୁରୁଷମାନଙ୍କର ନାମ ବା ବିଦ୍ୱାନମାନଙ୍କର ନାମ। ତାହେଲେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଉଛନ୍ତି, ସେମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବେ। ପ୍ରଥମ ନମ୍ବର 1, କିଏ ପ୍ରଥମେ ଭାରତ ରତ୍ନ ସମ୍ମାନ ଲାଭ କରିଥିଲେ? ଏହାର ଅପସନ୍ ଅଛି ସି ରାଜଗୋପାଳଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଉଛି ସି ରାଜଗୋପାଳଚାରୀ। ନମ୍ବର 2, ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଅପସନ୍ରେ ଅଛି ଏସ୍ ଏମ୍ ସିକ୍ରି, ଏଚ୍ କେ କାନିଆ ଏବଂ ଏସ୍ ଆର୍ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଏଚ୍ କେ କାନିଆ। ନମ୍ବର 3, ରେଡ଼କ୍ରସ୍ ସୋସାଇଟି ମୁଖ୍ୟତଃ କାହା ଉପରେ କାର୍ଯ୍ୟ କରେ? ଏହାର ଅପସନ୍ରେ ଅଛି ଯୁଦ୍ଧବନ୍ଦୀ ବିନିମୟ, ସ୍ୱାସ୍ଥ୍ୟ ସେବା ଏବଂ ପାରାମିଲିଟାରୀ। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାସ୍ଥ୍ୟ ସେବା। ନମ୍ବର 4, ସାମ୍ୟବାଦର ବାଇବେଲ ବୋଲି କେଉଁ ପୁସ୍ତକକୁ କୁହାଯାଏ? War and Peace, Jungle Book, Das Capital. ଏହାର ସଠିକ୍ ଉତ୍ତରଟି ହେଉଛି ଦାସ କ୍ୟାପିଟାଲ। ନମ୍ବର 5, ତାନସେନଙ୍କର ଝିଅ ସରସ୍ୱତୀ କେଉଁ ବାଦ୍ୟଯନ୍ତ୍ରରେ ପ୍ରବୀଣା ଥିଲେ? ଅପସନ୍ରେ ରହିଛି ବେହେଲା, ବୀଣା ଏବଂ ତାନପୁରା। ଏହାର ସଠିକ୍ ଉତ୍ତରଟି ହେଉଛି ବୀଣା ବାଦ୍ୟରେ। ନମ୍ବର 6, କେଉଁ ବାଦ୍ୟଯନ୍ତ୍ରରେ ଗୋଟିଏ ତାର ଲାଗିଥାଏ ଓ ତାହାକୁ ହାତରେ ବଜାଯାଏ? ଏହାର ଅପସନ୍ରେ ଅଛି ଗିଟାର, ସିତାର ଏବଂ ଏକତାରା। ଏହାର ସଠିକ୍ ଉତ୍ତରଟି ହେଉଛି ଏକତାରା। ନମ୍ବର 7, ଭାରତର ଦ୍ୱିତୀୟ ନାଗରିକ କିଏ? ଏହାର ଅପସନ୍ରେ ଅଛି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଉପରାଷ୍ଟ୍ରପତି, କାରଣ ଆମର ରାଷ୍ଟ୍ରପତି ହେଉଛନ୍ତି ପ୍ରଥମ ନାଗରିକ ଏବଂ ଉପରାଷ୍ଟ୍ରପତି ହେଉଛନ୍ତି ଦ୍ୱିତୀୟ ନାଗରିକ। ନମ୍ବର 8, ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ରହିଛି? ଏହାର ଅପସନ୍ରେ ରହିଛି 52 ଧାରା, 82 ଧାରା ଏବଂ 74 ଧାରା। ଏହାର ସଠିକ୍ ଉତ୍ତରଟି ହେଉଛି 52 ଧାରା।